ସଦନମେଣ୍ଡି ଗାଁରେ ପାଣିର ଅଭାବ ଅଛି। ଶହ ଶହ ଲୋକ ଭୋଟ ପାଇଲେ ବି ଆଉ ଚେୟାରମ୍ୟାନ୍, ସରପଞ୍ଚ, ହଜାରେ ଅନେକ ଲୋକ ହେଲେ ମଧ୍ୟ ଆମ ଗାଁକୁ ସଦନମେଣ୍ଡିକୁ ପାଣି ଅଭାବ ହେଉଛି। ଆଉ ନଳକୂଅ ତିନିଟା ଥିଲେ ବି ଖରାପ ପାଣି ବାହାରୁଛି। ଆଉ ସେ ଦୂଷିତ ପାଣିକୁ ପିଇକି ସମସ୍ତେ ଆମର ଦେହ ଖରାପ ହେଉଛି। ଆଉ ଦିନକୁ ଦିନ ନଳକୂଅର ପାଣି ବହୁତ ଖରାପର ବାହାରୁଛି। ସେଥିପାଇଁ ଆମର ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ, ସରପଞ୍ଚ ବି ନ ଆସିଲା ପର୍ଯ୍ୟନ୍ତ କି ବ୍ଲକରୁ ଆସିଲେ ମଧ୍ୟ, ଆମର ଦାବି ପୂରଣ ହେଲେ ଯାଇ ଆମେ ରାସ୍ତାରୁ ହଟିବୁ, ନହେଲେ ଆମେ କେବେ ବି ହଟୁନି, ବସିକି ହିଁ। ଆଗରୁ କମ୍ପ୍ଲେନ୍ ବହୁତ ଥର କରିଛୁ, କିନ୍ତୁ କେନ୍ ପାଜରୁ ସେପଟେ ପାଇପ୍ ପୁତିଛନ୍ତି। ଆଉ ଆମ ଗାଁକୁ ପାଣି ବହୁତ ବର୍ଷ ହେଲାଣି ଆଉ ପାଣି ଆସୁନାହିଁ। ଖାଲି ସଦନ ମେଣ୍ଢି ଆସୁନି, ନହେଲେ ସବୁ ଗୁମାଗଡ଼ ପଞ୍ଚାୟତର ସବୁ ୱାର୍ଡରେ ହେଇଛି, କିନ୍ତୁ ସଦନ ମେଣ୍ଢି ୱାର୍ଡରେ ହେଇନି। ଆଉ ପାଣି ପାଇପ୍ ବି ପୁତା ହେଇନି। ଯଦି ପାଣି ପୁତା ଯଦି ପାଇପ୍ ଯଦି ଆମେ 15 ଦିନରେ କରିଦେବେ, ତାହେଲେ ଆମେ ରାଲିଟା ରଖିବୁ, ନହେଲେ ଆମେ 2 ଦିନକୁ 3 ଦିନକୁ ଥରେ ରାଲି ବାଧ୍ୟତା କରିବୁ। ଆମର ସଦନ ମେଣ୍ଢି ଗାଁରେ ପାଣିର ଅଭାବ ଅଛି। ଶହ ଶହ ଲୋକ ଭୋଟ ପାଇଲେ ବି ଆଉ ଚେୟାରମ୍ୟାନ୍, ସରପଞ୍ଚ, ହଜାରେ ଅନେକ ଲୋକ ହେଲେ ମଧ୍ୟ ଆମ ଗାଁକୁ ସଦନ ମେଣ୍ଢିକୁ ପାଣି ଅଭାବ ହେଉଛି। ଆଉ ନଳକୂଅ ତିନିଟା ଥିଲେ ବି ଖରାପ ପାଣି ବାହାରୁଛି। ଆଉ ସେ ଦୂଷିତ ପାଣିକୁ ପିଇକି ସମସ୍ତେ ଆମର ଦେହ ଖରାପ ହେଉଛି। ଆଉ ଦିନକୁ ଦିନ ନଳକୂଅର ପାଣି ବହୁତ ଖରାପର ବାହାରୁଛି। ସେଥିପାଇଁ ଆମର ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ, ସରପଞ୍ଚ ବି ନ ଆସିଲା ପର୍ଯ୍ୟନ୍ତ କି ବ୍ଲକରୁ ଆସିଲେ ମଧ୍ୟ, ଆମର ଦାବି ପୂରଣ ହେଲେ ଯାଇ ଆମେ ରାସ୍ତାରୁ ହଟିବୁ, ନହେଲେ ଆମେ କେବେ ବି ହଟୁନି, ବସିକି ହିଁ। ଆଗରୁ କମ୍ପ୍ଲେନ୍ ବହୁତ ଥର କରିଛୁ, କିନ୍ତୁ କେନ୍ ପାଜରୁ ସେପଟେ ପାଇପ୍ ପୁତିଛନ୍ତି। ଆଉ ଆମ ଗାଁକୁ ପାଣି ବହୁତ ବର୍ଷ ହେଲାଣି ଆଉ ପାଣି ଆସୁନାହିଁ। ଖାଲି ସଦନ ମେଣ୍ଢି ଆସୁନି, ନହେଲେ ସବୁ ଗୁମାଗଡ଼ ପଞ୍ଚାୟତର ସବୁ ୱାର୍ଡରେ ହେଇଛି, କିନ୍ତୁ ସଦନ ମେଣ୍ଢି ୱାର୍ଡରେ ହେଇନି। ଆଉ ପାଣି ପାଇପ୍ ବି ପୁତା ହେଇନି। ଯଦି ପାଣି ପୁତା ଯଦି ପାଇପ୍ ଯଦି ଆମେ 15 ଦିନରେ କରିଦେବେ, ତାହେଲେ ଆମେ ରାଲିଟା ରଖିବୁ, ନହେଲେ ଆମେ 2 ଦିନକୁ 3 ଦିନକୁ ଥରେ ରାଲି ବାଧ୍ୟତା କରିବୁ। ଆମର ସଦନ ମେଣ୍ଢି ଗାଁରେ ପାଣିର ଅଭାବ ଅଛି। ଶହ ଶହ ଲୋକ ଭୋଟ ପାଇଲେ ବି ଆଉ ଚେୟାରମ୍ୟାନ୍, ସରପଞ୍ଚ, ହଜାରେ ଅନେକ ଲୋକ ହେଲେ ମଧ୍ୟ ଆମ ଗାଁକୁ ସଦନ ମେଣ୍ଢିକୁ ପାଣି ଅଭାବ ହେଉଛି। ଆଉ ନଳକୂଅ ତିନିଟା ଥିଲେ ବି ଖରାପ ପାଣି ବାହାରୁଛି। ଆଉ ସେ ଦୂଷିତ ପାଣିକୁ ପିଇକି ସମସ୍ତେ ଆମର ଦେହ ଖରାପ ହେଉଛି। ଆଉ ଦିନକୁ ଦିନ ନଳକୂଅର ପାଣି ବହୁତ ଖରାପର ବାହାରୁଛି। ସେଥିପାଇଁ ଆମର ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ, ସରପଞ୍ଚ ବି ନ ଆସିଲା ପର୍ଯ୍ୟନ୍ତ କି ବ୍ଲକରୁ ଆସିଲେ ମଧ୍ୟ, ଆମର ଦାବି ପୂରଣ ହେଲେ ଯାଇ ଆମେ ରାସ୍ତାରୁ ହଟିବୁ, ନହେଲେ ଆମେ କେବେ ବି ହଟୁନି, ବସିକି ହିଁ। ଆଗରୁ କମ୍ପ୍ଲେନ୍ ବହୁତ ଥର କରିଛୁ, କିନ୍ତୁ କେନ୍ ପାଜରୁ ସେପଟେ ପାଇପ୍ ପୁତିଛନ୍ତି। ଆଉ ଆମ ଗାଁକୁ ପାଣି ବହୁତ ବର୍ଷ ହେଲାଣି ଆଉ ପାଣି ଆସୁନାହିଁ। ଖାଲି ସଦନ ମେଣ୍ଢି ଆସୁନି, ନହେଲେ ସବୁ ଗୁମାଗଡ଼ ପଞ୍ଚାୟତର ସବୁ ୱାର୍ଡରେ ହେଇଛି, କିନ୍ତୁ ସଦନ ମେଣ୍ଢି ୱାର୍ଡରେ ହେଇନି। ଆଉ ପାଣି ପାଇପ୍ ବି ପୁତା ହେଇନି। ଯଦି ପାଣି ପୁତା ଯଦି ପାଇପ୍ ଯଦି ଆମେ 15 ଦିନରେ କରିଦେବେ, ତାହେଲେ ଆମେ ରାଲିଟା ରଖିବୁ, ନହେଲେ ଆମେ 2 ଦିନକୁ 3 ଦିନକୁ ଥରେ ରାଲି ବାଧ୍ୟତା କରିବୁ।